ଓ ଦିନିକିଆରେ ଏବେ ନମ୍ବର ୱାନ୍ ହିଟମ୍ୟାନ୍। ଉଭୟ ରାଙ୍କିଙ୍ଗର ଟପ୍ 10ରେ ସାମିଲ ଅଛନ୍ତି ରୋହିତ। ରୋହିତଙ୍କ ଫର୍ମକୁ ଫେରିବା ଭାରତ ପାଇଁ ଶୁଭ ଖବର। ଭାରତୀୟ ପ୍ରିମିୟର ଲିଗ୍ର 16ତମ ସିଜନରେ ଖରାପ ପ୍ରଦର୍ଶନ ପରେ ରୋହିତ ଶର୍ମା ଫର୍ମକୁ ଫେରିଥିବାର ନଜର ଆସିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ପ୍ରଥମ ଟେଷ୍ଟରେ ରୋହିତ ଶର୍ମା ଏକ ଚମତ୍କାର ଶତକ ହାସଲ କରିଥିଲେ। ରୋହିତ ଶର୍ମାଙ୍କୁ ଏହି ଶତକର ଆଇସିସିର ଟେଷ୍ଟ ରାଙ୍କିଙ୍ଗରେ ଫାଇଦା ମିଳିଛି। ପୁଣି ଥରେ ରୋହିତ ଶର୍ମା ଟେଷ୍ଟ ମାନ୍ୟତାର ଶ୍ରେଷ୍ଠ 10ରେ ପ୍ରବେଶ କରିବାରେ ସଫଳ ହୋଇଛନ୍ତି। କେବଳ ଏତିକି ନୁହେଁ, ଯଦି ରାଙ୍କିଙ୍ଗକୁ ଏକ ସ୍କେଲ୍ ଭାବରେ ବିବେଚନା କରାଯାଏ, ତେବେ ବର୍ତ୍ତମାନ ରୋହିତ ଶର୍ମା ଟେଷ୍ଟ ଏବଂ ୱାନ୍ଡେରେ ଟିମ୍ ଇଣ୍ଡିଆର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଅଟନ୍ତି। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ହେଉଛନ୍ତି ଭାରତର ଏକମାତ୍ର ଖେଳାଳି, ଯିଏକି ଉଭୟ ୱାନ୍ଡେ ଏବଂ ଟେଷ୍ଟ ମାନ୍ୟତାର ଶ୍ରେଷ୍ଠ 10ରେ ରହିଛନ୍ତି। ରୋହିତ ଶର୍ମା 751 ପଏଣ୍ଟ ସହିତ ଟେଷ୍ଟ ମାନ୍ୟତାରେ 10 ନମ୍ବରରେ ରହିଛନ୍ତି। ରୋହିତ ଶର୍ମାଙ୍କ ବ୍ୟତୀତ ଅନ୍ୟ କୌଣସି ଭାରତୀୟ ବ୍ୟାଟ୍ସମ୍ୟାନ୍ ଟେଷ୍ଟ ମାନ୍ୟତାର ଶ୍ରେଷ୍ଠ 10 ଜଣ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ନୁହନ୍ତି। ଯଦି ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟରେ ମଧ୍ୟ ବଡ଼ ଇନିଂସ ଖେଳିବାକୁ ସକ୍ଷମ, ତେବେ ସେ ରାଙ୍କିଙ୍ଗରେ ଅଧିକ ଲାଭ ପାଇପାରିବେ। ୱାନ୍ଡେ ବିଷୟରେ କହିବାକୁ ଗଲେ ରୋହିତ ଶର୍ମା ମଧ୍ୟ 707 ପଏଣ୍ଟ ସହିତ ୱାନ୍ଡେ ରାଙ୍କିଙ୍ଗରେ ଦଶମ ସ୍ଥାନରେ ଅଛନ୍ତି। ତେବେ ଭାରତରେ ବିରାଟ କୋହଲି ମଧ୍ୟ ୱାନ୍ଡେ ରାଙ୍କିଙ୍ଗର ଶ୍ରେଷ୍ଠ 10 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଅଛନ୍ତି। ବିରାଟ କୋହଲି 719 ପଏଣ୍ଟ ସହିତ ରାଙ୍କିଙ୍ଗରେ ଅଷ୍ଟମ ସ୍ଥାନରେ ଅଛନ୍ତି। ଚଳିତ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ୱାନ୍ଡେ ସିରିଜ୍ରେ ଭଲ ପ୍ରଦର୍ଶନ କରି ରୋହିତ ଶର୍ମା ଏବଂ ବିରାଟ କୋହଲି ନିଜ ମାନ୍ୟତାରେ ଉନ୍ନତି ଆଣିବାର ସୁଯୋଗ ପାଇଛନ୍ତି। ଭାରତ ପାଇଁ ରୋହିତ ଶର୍ମାଙ୍କ ଫର୍ମକୁ ଫେରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।